ଚଳୁଛ।
ଟିକେ ପାଣି ପିଇଛି ତାପରେ।
ବହି ଜାଣି ତ ପାଣି ଜଣେ ପିଇନି ବୋଲି ଭାରି କଷ୍ଟ।
ପାଣି ବୋତଲ ଆଣିନ କି?
ଆଜି ମୋ ସହିତ ଗୋଟେ ବି ରିଲ୍ସ ବନ ଭାଡ଼ ମେ ଯାଅ ତମେ ଯାଅ।
ପାଣି ବୋତଲ ଆଣିନ?
ଆମେ ଇଏରେ ବନେଇବା, ମଲ୍ ରୋଡ଼ରେ ବନେଇବା।
ନାଇଁ। ଏ ମଲ୍ ରୋଡରେ ବନେଇବା ସତ? ହଏ, ଆମ ରିଲ୍ସ ବନେଇଦେବ ତ?
ବଡ଼ କାର୍ଟୁନଟା ସେଟା ବି ହବ 6-7 କିଲୋ କେଜି ହବ।
ଏଇ ପଥର କଣ କୋଉଠୁ ଆଣିଛନ୍ତି, ପକେଇଛନ୍ତି?
ଆଉ ଏଇଟା 15 କିଲୋ, 15-20 କିଲୋ।
ଏଇଟା ଚୀନର। କଣ ହେଇଛି?
କାମ କେତେ ଅଧିକା ନା, ଆମର କାମ
ମାଙ୍କଡ଼ମାନେ ଝଗଡ଼ା କରୁଛନ୍ତି, ସେ ତା ପଟକୁ ମୁଁ କହୁଛି, ସେ ତା ପଟକୁ, କିଏ କାହା ସହିତ କଥା ହେବେନି ବୋଲି କହୁଛନ୍ତି।
ସିଏ ତାଙ୍କର ସେଠି ଓଜନ କରି ପୁଣି।
ତ ବର୍ତ୍ତମାନ ଚାଲିଲୁ ଆମେ ମଲ୍ ରୋଡ଼।
କେତେ ବାଟ ଏଇଠୁ କହିଲା?
ଏବେ ହେଇଛି 12ଟା, ଆମେ ନାଇଁ 12ଟା ନାହିଁ, 1 ବାଜିଲାଣି। ତ ଗୋଟେ ବେଳେ ଆମେ ଯାଉଛୁ ମଲ୍ ରୋଡ଼, ଆଉ କେତେବେଳେ ଫେରିବୁ ଜଣା ନାହିଁ ଟାଇମ୍। ଆଉ ହଁ, ବହୁତ ସୁନ୍ଦର ଜାଗା। ଦେଖିନୁ, ବହୁତ ଘାଟି ହାଲିଆ ଲାଗୁଛି ଚାଲିବାକୁ। ଘାଟି ରୋଡ଼ ଦେଖାଉଛି ମୁଁ। ଏଇଟା ହେଉଛି ମଲ୍ ରୋଡ଼କୁ ରାସ୍ତା, ଆଉ ବହୁତ ଉଚ୍ଚରେ ଅଛି, ହାଲିଆ ଲାଗୁଛି ଚାଲିବାକୁ। ସଜେଇକି ଦିଅ, ବହୁତ ସୁନ୍ଦର ଲାଗିବ।
ଭଲ ଭଲ ଦେଖାଯାଉଛି।
ପାଣି ପିଇବି ମୁଁ। ଗୁଗୁଲ ମତେ, ରାକେଶ ମତେ ଫୁଲ ଲଗେଇ ଦଉଛି, ଦେଖେଇ ଦିଅ ଟିକେ ହେଲେ। ଭଲ ଅଛି।
ଦେଖୁନୁ।
ମୁଁ ଥୋଡ଼ି ନା ମୁଁ ଦେଖିପାରିବି, ମାନେ ଭିଡ଼ିଓ।
ବଢିଆ ଦେଖାଯାଉଛି ଫୁଲ।
जन्नत मिल गया हमको। Thank you, thank you Google, thank you, thank you.
ଠିଆ ଠିଆ।
ଇଏ ହେଉଛି ଉପା, ଆମେ ଏତେ ଉଚ୍ଚାରେ ଅଛୁ, ଆଉ ଇଏ ହେଉଛି ନିଚ ତଳର।
पहले ना हम बीएसएफ थे, वहाँ पढ़े बड़े हमारे को उसमें बोल दिया, बोल जब तुम्हारी होगी तुम्हारी कुछ नहीं रहा।
ମତେ କେବେଠାରୁ ଦିଦି ବୋଲି କହିଦେଲେ ଦିଦି ବୋଲି ଲାଗୁଛି ମୁଁ ମୋଟା ହେଇଗଲି, ବାହା ହେଇଗଲେ ଦିଦି ହେଇଗଲି।
तो जब हम कॉलेज आने कॉलेज भूल जाता है यार बंदा।
ବର୍ତ୍ତମାନ ଆମେ ସବୁ ଗୁପଚୁପ ଖାଉଛୁ ମଲ୍ ରୋଡ଼ରେ। ଗୁପଚୁପଠୁ ପାଣି ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ଆସିଲେ ଟ୍ରାଏ କରିବେ।
ନିଅ।
କଣ?
ଫାଷ୍ଟ
ଥିଲା।
ଧନକୁ ଧର। ସବୁତିକ ଏ ମାଙ୍କଡ଼ ଏଇଟା ଧକ୍କା ମାରିଦବ। ନାଇଁ, ବଢିଆ ପୋଜରେ ପଇଛି 3 ଫିଟ୍ ଉପରେ।
ଲୋକମାନେ ବସିକି ଏଠି ମସ୍ତି କରୁଛନ୍ତି। ଗୁଗୁଲୁ, ଗୁଗୁଲୁ ହେଇ, ଗୋଟେ ଜାଗା ନାହିଁ ଯେ କ୍ଲିପ୍ଟା ମିସ୍ କରିବା। ସବୁ 4 ଦିନ ବି ଲାଗୁନି।
କିଏ ପାହାଡ଼ ଚଢ଼ିଲା ଭଳିଆ ଲାଗିଲାଣି, ବୈଷ୍ଣୋଦେବୀ ପାହାଡ଼।
କ'ଣ ହେଲା କି?
ବୋର୍ଡ।
ଦେଖନ୍ତୁ କେତେ ଖୋଲାରେ ବିକ୍ରି ହେଉଛି ସିମଲାରେ। ଥୋଡ଼ି ନା ଓଡ଼ିଶାରେ ଏମିତି ବିକ୍ରି ହେଉଥିବ ଖୋଲାରେ।
ନୋ ଲାଇଟ୍। ତାପରେ କ'ଣ ଗୁଲୁ ଟିକେ ଯାଉନ ପିଇଦବ।
ଗୁଲୁ ନିଜେ ନିଜେ କହୁଛି, ଗୁଲୁ ନିଜେ ନିଜେ କହୁଛି, ଗୁଲୁ ଟିକେ ଯାଉନ ପିଇଦେବ। କଣ ଆଜି ବି ନନଭେଜ୍ ଖାଇବନି? ନନଭେଜ୍ ଖାଇଲେ। ରୋଡ଼ରେ ପହଞ୍ଚି ସାରିଲୁଣି।
शाम की टाइम होता है घूमने का, 5-6 बजे के बाद।
ଏବେ ଆମେ ପ୍ରପର୍ ମଲ୍ ରୋଡ଼ରେ ପହଞ୍ଚି ସାରିଲୁଣୁ। ତାପରେ ଏଇଠି ଟିକେ ଖାଇବୁ, ଖାଇସାରିଲା ପରେ ମୁଁ ପୁଣି ଥରେ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଆମେ ଖାଇବାକୁ ଗଲୁ। କଣ ହେଲା?
ଏ ଗୋଟେ ସ୍କୁଲ, ଛୋଟ ଛୋଟ ପିଲାମାନେ ବସିଛନ୍ତି।
କଣ ବାଡ଼େଇ ବୁଡ଼ି ଦେଇ ପଳଉଛନ୍ତି। ହେଇବା ସେଠି କହିଲାଣି।
କାଇଁ?
देखना गाड़ी है। अगर जाना है ज्यादा तो गाड़ी मिल जाएगी मंदिर के लिए।
ଲଣ୍ଡନ ପରି ବହୁତ ବଡ଼ ଏଇ କ'ଣ ଘଣ୍ଟା।
ଚର୍ଚ୍ଚ ଏଇଟା।
ଚର୍ଚ୍ଚ ବା। ଆଉ ଏଇଟା ହେଉଛି ମଲ୍ ରୋଡ଼ର ସବୁଠୁ ସୁନ୍ଦର ଜାଗା ହେଉଛି ମଲ୍ ରୋଡ଼ର ଏଇଟା। ଆଉ ଲୋକମାନେ ଦେଖନ୍ତୁ ଫଟୋ ଉଠାଉଛନ୍ତି, ମାନେ ବହୁତ ସାରା ଲୋକ, ବହୁତ ବହୁତ ଭଲ ପ୍ଲେସ୍ ବି ଅଛି ଏ ଜାଗାରେ ଫଟୋ ଉଠେଇବାକୁ, ମାନେ ବହୁତ ବଢ଼ିଆ ଜାଗା ଅଛି ବସିବାକୁ। ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ଆମେ ରହିବୁ ଇଭିନିଂ ଯାଏଁ, ଦେଖିବା କ'ଣ ହେଉଛି ଆଉ। କିତନା ବଡ଼ା ଚର୍ଚ୍ଚ, ଦେଖ କେତେ ବଡ଼ ଚର୍ଚ୍ଚ।
ଆଗେ
ଏ ସିମଲାର ଚର୍ଚ୍ଚ ଯୋଉଟା ମଲ୍ ରୋଡ଼ରେ ଅଛି। ଆଉ ସେ ମଲ୍ ରୋଡ଼ରେ ସବୁ କିଛି।
ନେଚର ଦେଖିବାକୁ ଆସିଛ।
ହଁ।
ଆଉ ତମେ କିଛି ପାଇବନି।
ଏଇ ଜାଗାରେ ନା ସିମଲାରେ କେବଳ ଏଇ ଘର।
ହଁ, ନେଚର।
ହଁ।
ପାହାଡ଼ ଜଙ୍ଗଲ ଇଏ।
ଆଉ କ'ଣ ଅଛି? ଏତିକି ପାଇଁ ଲୋକ ଦେଖୁଛନ୍ତି।
ଆମେ ଏକା।
ହଁ, ଏଇଟା ହେଉଛି ମଲ୍ ରୋଡ଼ର ସବୁଠୁ ଭଲ ପଏଣ୍ଟ।
ଲଭର।
ଲଭର ପଏଣ୍ଟ ଏଇଟା। Water music dance, but music ନାହିଁ ରାତିରେ ମ୍ୟୁଜିକ୍, ବଟ୍ ଲାଇଟ୍ ଅଛି, ବହୁତ ସୁନ୍ଦର ଲାଇଟ୍ ଅଛି, କିନ୍ତୁ ଦେଖାଯାଉନି ଯେହେତୁ।
ମୋବାଇଲ ପଡ଼ିଯିବ ଯଦି ଗଲା।
ନା।
ହଁ। ବଦ୍ରିନାଥ।
ଆମେ ଯାଉଛୁ ସେ ହନୁମାନ ମନ୍ଦିର। ଏଠୁ ଆଉ କେତେ ଫୁଟ ଉଞ୍ଚା ସେ କହିଲାନି। ହଉ, ପାହାଡ଼ ଚଢ଼ି ଚଢ଼ି ପୁରା ଆମେ ସବୁ ତିନି ଜଣ ଥକି ଗଲୁଣି, ଆଉ ଦେହରେ ବଳ ନାହିଁ। ଗୋଟେ ଅଟୋ ବାଲା, ଗୋଟେ କାର ଗାଡ଼ି ବାଲା କହିଲା ଯେ ତମେ ଆସ, ମୁଁ ଉପରୁ ମନ୍ଦିରକୁ ନେଇକି ଯିବି। ସିଏ ଆମକୁ ଚଲଉଛି ଯେ ଚଲଉଛି ଚଲଉଛି ଭାଇ।
ଆମେ ପୁଣି ଚାଲିଲା ବେଳକୁ ସେ ଆମକୁ ଛାଡ଼ିଦେବ ନା?
ଆମେ 4-5 କିଲୋମିଟର
ହଁ, ଲାଭ କଣ?
ତିନି, ହଁ, ଆମେ 2-3 କିଲୋମିଟର ଚାଲିବା ନା ଏବେ ଉପରକୁ ଚାଲିନଥିବା। ହଁ ବା, 2-3 କିଲୋମିଟର ଚାଲିଲାଣି। ଦେଖ ଆକୁ ହାଲିଆରେ ମୋର ବ୍ୟାଗ୍ ଏଡ଼େ ବଡ଼, ଆଉ ଉଠିକି ଯିବାର ବଳ ନାହିଁ। ପୁରା ଏଇ ଜାଗାରେ ପୁରା ଥଣ୍ଡା ଦେଖାଉଛି, ପୁରା ଅନ୍ଧାର। ଭ୍ୟୁ ପଏଣ୍ଟକୁ ଯାଉଛୁ କିନ୍ତୁ ପାରୁନୁ, କାରଣ ବହୁତ ହାଲିଆ ଲାଗିଲାଣି ପାହାଡ଼ ଚଢ଼ି ଚଢ଼ିକି। ଆଉ ଏଥିରେ ପାହାଡ଼ ମାନେ ବହୁତ କଷ୍ଟ।
ଆଉ ଯେଉଁ ଥଣ୍ଡା ଲାଗୁଛି।
ଆମକୁ ଗୋଟେ ଅଲଗା ରଙ୍ଗ ରାସ୍ତାରେ ନେଇକି ଆସିଲା। ଶୁଣ, ଆମେ ଏ ରାସ୍ତାରେ।
ଏଠୁ ଆମକୁ ଗାଡ଼ି ମିଳିଗଲା ଉପରକୁ ଯିବାକୁ। ଆକ୍ଚୁଆଲି ଆମେ ଯାଉଛୁ 8050 ଫୁଟ ଉପରକୁ। ଭଲସେ ତ ଜାଣିନି, ଗଲା ପରେ ଜାଣିବି ସତରେ 8050 ଫୁଟ ନା ଆଉ କ'ଣ। ଆମେ ବର୍ତ୍ତମାନ ଅଛୁ ସିମଲାର ପୁରା ଲାଷ୍ଟ ପଏଣ୍ଟ, ଗୋଟେ ହନୁମାନ ମନ୍ଦିର ପାଇଁ ଆସିଛୁ ଉପରକୁ। ଏ ପୁରା ଥକି ଗଲାଣି, ଆଉ ସେ ଦୁଇ ଜଣ ଆଗରେ ଯାଉଛନ୍ତି। ତଳକୁ ଏମିତି ଦେଖାଯାଉଛି। ଉଫ୍, ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖିଲି, ପୁରା ଅନ୍ଧାର। ସିଢ଼ି ନା, ଗଲାବେଳେ ସିଢ଼ି ପଟେ ଯିବା। आपको खोदे माने क्या है?
लो, उसको भी देना।
मिलके खाना।
मिल के खाना।
ठीक है।
पारू देवा कि नहीं?
खाना दे दो। ତ ତମେ ଦବ, ମୁଁ ଇଏ କରୁଛି ହେଲା।
जिम में जावे दही, जिम में जाना दही तो।
ଏଇ ଦେଖିବି ओए। ला दो। कौन खाएगा? हाँ, मक्खन है, मक्खन है।
हाँ, उसमें मक्खन है।
नहीं नहीं, सुनो, ये भी आप फेंक दे। ଇ! ଥକିକି ପାହାଡ଼ ଚଢ଼ି ବସିଛୁ, ଆଉ ଦେହରେ ବଳ ନାହିଁ, ବୁଲିବାକୁ ବି ବଳ ନାହିଁ ଆଉ ଦେହରେ। ଏବେ ଏଇଠୁ ଓହ୍ଲେଇବୁ ମାନେ ଘର ରୁମ୍କୁ, ଆଉ କୁଆଡ଼େ ଯିବୁନି। ଖାଇ ପିଇକି ଶୋଇବୁ, ତାପରେ ଯାହା କଥା। ହଁ।
50 ହାଇଟ୍ ହେଲା 8050 ଫୁଟ ଉପରେ।
ଆମେ 8400 50 ଫୁଟ ଉପରେ ଅଛୁ।
50।
ଜାକୁ ଟେମ୍ପୁଲ ଆମେ ଅଛୁ ବର୍ତ୍ତମାନ। ମୁଁ ଜାଣିନଥିଲି କେତେ ଫୁଟ ଚଢ଼ିଛୁ, କିନ୍ତୁ ଜାଣିନଥିଲି 8500 ଫୁଟ ଉପରେ ଅଛୁ। ଆଉ ବହୁତ ଜୋରସେ ଥଣ୍ଡା, କାରଣ 4ଟା ବାଜିଲାଣି, ବହୁତ ଜୋରସେ ଥଣ୍ଡା ହେଉଛି। ଓହୋ, ଜାକୁ ଟେମ୍ପୁଲ ଦେଖ, ମଜା ଲାଗୁଛି ଏଇଠି। ଆଜି ମୁଁ ଦିନ ସାରା ଫୁଲ୍ ମସ୍ତି କରୁଛି। ଏଇ ସେଇଠି ପୁରା ପାହାଡ଼ ଦେଖାଯାଉଛି ବୋଧେ।
ନାଇଁ, ସେଟା ମୁଣ୍ଡିଆଟା।
ଧଳା ପାହାଡ଼, ଧଳା ପାହାଡ଼ ନାହିଁ, ବରଫର ପାହାଡ଼। ବହୁତ ଥଣ୍ଡା।
ହଁ।
ମା, କଳା ହେଇଯାଉଛି।
କଣ ଡାଉନ୍ କରିବି?
ବର୍ତ୍ତମାନ ପାହାଡ଼ ଉପରେ ଅଛୁ, 8050 ଫୁଟ ଉପରେ ଅଛୁ। ବହୁତ ଜୋରସେ ଥଣ୍ଡା ଲାଗୁଛି। ଖାଲି ଗୋଟେ ହନୁମାନ ମନ୍ଦିର ଦେଖିବୁ ବୋଲି ଆସିଛୁ। ହନୁମାନ ମୂର୍ତ୍ତି ଆଉ କ'ଣ ଜଖୁ ମନ୍ଦିର ଅଛି, ତାକୁ ଦେଖିବୁ। ଜାକୁ ଟେମ୍ପୁଲ ନା? ହଁ, ଜାକୁ ଟେମ୍ପୁଲ ଦେଖିବୁ ବୋଲି ଆସିଛୁ। ଆଉ ବହୁତ ଜୋରସେ ଥଣ୍ଡା। ଆଉ ଟିକେ ସମୟ ପରେ ଆମେ ଏଠୁ ପଳେଇବୁ। ବହୁତ ଥଣ୍ଡା ହେଉଛି, କାରଣ ପୁରା ଅନ୍ଧାର ବି ହେଇଗଲାଣି, 5ଟା ହେଇଗଲାଣି ନା, ବହୁତ ଥଣ୍ଡା ହେଉଛି। ତ ଏବେ ଯାଉଛୁ ଆମେ, ସବୁ ଦେଖେଇବି, ତାପରେ ଆଉ କୁଆଡ଼େ କୁଆଡ଼େ ଯାଉଛି ଦେଖାଉଛି। ଆଉ ଥଣ୍ଡା, ହାତ ଯାକ ପୁରା ବରଫ, ମାନେ କାମ କରୁନି ଆଉ ସ୍କ୍ରିନ୍ ଟଚ୍ କଲେ ବି କାମ କରୁନି ଆଉ। ଏତେ ଥଣ୍ଡା, ଏତେ ଥଣ୍ଡା ଲାଗୁଛି। ନିଆଁ ଲାଗିଛି, କିନ୍ତୁ ସେକି ହବ ଗୋଟେ କ'ଣ, ମାନେ ସ୍ୱେଟର କଳା ହେଇଯାଉଛି, ଜ୍ୟାକେଟ୍ କଳା ହେଇଗଲା ଟିକେ ସେକି ହେଲାରୁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରିକି ଜଣେଇବେ ଜାଗା କେମିତି ଲାଗୁଛି ସିମଲା। ଆଉ thank you Google, thank you, thank you ମୋତେ ନେଇକି ଆସିଥିବାରୁ। ଏଇ ଜାଗାରେ ଆମେ କମ୍ ଫଟୋ ଉଠେଇଛନ୍ତି, କିନ୍ତୁ ଏଇଟା ମେନ୍ ଜାଗା, କିନ୍ତୁ ଆମେ କମ୍ ଫଟୋ। ରାତିରେ ଏମିତି ଦେଖାଯାଉଛି ସିମଲା।
ଆମେ ଯାଇଥିଲୁ ସେ ହନୁମାନ ମନ୍ଦିର। ଜୁମ୍ କରୁନୁ ହନୁମାନ ମନ୍ଦିର।
ଆମେ ଯାଇଥିଲୁ ସେ ହନୁମାନ ମନ୍ଦିର, ଦେଖନ୍ତୁ ଇଏ ଜାଗା ପାଇଁ।
ଫଟୋ।